ପୁଣି ପଶ୍ଚିମବଙ୍ଗ କଂଗ୍ରେସ ମୁଖ୍ୟଙ୍କ ବିବାଦୀୟ ମନ୍ତବ୍ୟ। ପିଏମ୍ ମୋଦିଙ୍କୁ ପାଗଳ ମୋଦି କହିଲେ ଅଧୀର ରଞ୍ଜନ। ଗଣମାଧ୍ୟମକୁ ସମ୍ବୋଧନ କରି ଏଭଳି କହିଲେ ଅଧୀର ରଞ୍ଜନ। ପଶ୍ଚିମବଙ୍ଗ କଂଗ୍ରେସର ଅଧ୍ୟକ୍ଷ ତଥା ସାଂସଦ ଅଧୀର ରଞ୍ଜନ ଚୌଧୁରୀ ବିବାଦୀୟ ମନ୍ତବ୍ୟ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ବାସ୍ତବରେ 2000 ଟଙ୍କିଆ ନୋଟବନ୍ଦୀ ମୁଦ୍ଦା ଉପରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଗଳ ମୋଦି ବୋଲି କହିଛନ୍ତି। ଅଧୀର ରଞ୍ଜନ କହିଛନ୍ତି କି ଲୋକେ ପିଏମ୍ ମୋଦିଙ୍କୁ ପାଗଳ ମୋଦି ବୋଲି କହୁଛନ୍ତି। ମିଡିଆକୁ ସମ୍ବୋଧନ କରି ପୁଣି ଥରେ ଏଭଳି କହିଛନ୍ତି ଏହି କଂଗ୍ରେସ ହେଭିୱେଟ୍। ସୂଚନା ଅନୁଯାୟୀ, ପୂର୍ବରୁ ମଧ୍ୟ ହାତପାର୍ଟି ସାଂସଦ ଅଧୀର ରଞ୍ଜନ ବିବାଦୀୟ ବୟାନ ଦେଇ ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ଏନ୍ଆରସି ମାମଲାରେ ଅଧୀର ନିଜର ବୟାନରେ କଂଗ୍ରେସକୁ ଅଡୁଆରେ ପକାଇଥିଲେ। ସେ ନିଜ ବକ୍ତବ୍ୟରେ କହିଥିଲେ କି ପିଏମ୍ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାହାରୁ ଆସିଛନ୍ତି। ସେ ମୋଦିଙ୍କୁ ଅନୁପ୍ରବେଶକାରୀ କହିବାକୁ ମଧ୍ୟ ପଛାଇ ନଥିଲେ। କେବଳ ଏତିକି ନୁହେଁ, ବରଂ ଦେଶର ରାଷ୍ଟ୍ରପତିଙ୍କ ପ୍ରତି ମଧ୍ୟ ବିବାଦୀୟ ଟିପ୍ପଣୀ ଦେଇଥିଲେ, ଯାହା କଂଗ୍ରେସକୁ ବଡ଼ ସମସ୍ୟାରେ ପକାଇଥିଲା। ପରେ ଖୋଦ୍ ଅଧୀର ରଞ୍ଜନ କ୍ଷମା ପ୍ରାର୍ଥନା କରିଥିଲେ। Report, ରାଇଜିଂ ଓଡ଼ିଶା।